ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜିର ଗୋଟେ ନୂଆ ବ୍ଲଗ୍ ସ୍ୱାଗତ ଆପଣମାନଙ୍କୁ। ଆରମ୍ଭ କରିବା ଯିବା ଗୋଟେ ନୂଆ ବ୍ଲଗ୍। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍ କରିଦେବେ। ତ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି 8ଟା। ମୁଁ ଚା ବସେଇଛି। ଅପା କାଲି ଆସିଛି ନା, ସିଏ ଗୁଆଁର ଭାଙ୍ଗୁଛି। ତ ଯିବା। ଗରମ ନାହିଁ, ମୋର ଘା ବି ବାହାରି ପଡ଼ିଲାଣି ମୁହଁରେ। ଏତେ ଗରମ ହେଉଛି ଯେ ଘା ବାହାରି ପଡ଼ିଲାଣି। ଲାଗିଲା ପିଠା ଚା ଟିକେ ପିଇଦେବା, ତାପରେ କ'ଣ କରିବା? କଦଳୀ ଖାଉ ନା ଖାଇବାନି? କଦଳୀ ଖାଉନ? ହଁ, ସାମ୍ପୁ ଅଛି କି? ଆଉ କିଏ ଆଣିଦେବ? ବାବୁ ତ ନାହିଁ। ହଁ, ଆଣିଲୁନୁ, ନହେଲେ ଦୁଇଟା ଆଣିକି ଧୋଇଥାନ୍ତୁ ସାମ୍ପୁ। ଆଜି ଚା କରିଦେଲି ଅପା। ଚା ଚା। ହଁ, ଚା ନ ପିଇଲେ ନାଇଁ ମୁଣ୍ଡ ଟିକେ ବିନ୍ଧିଲା ଭଳିଆ ଲାଗୁଛି। ଖାଲି ଗାଧେଇକିରି ଚା ମୁଢ଼ି ଖାଇବାର କି?
ନାଇଁ, ଚଣ୍ଡି ପାଟି ପକେଇ ଦଉନୁ। ନାଇଁ, ସିଏ ଚାରେ କିଛି ନାହିଁ।
ନାଇଁ ନା?
ନାଇଁ, ଚାରେ କିଛି ନାହିଁ। ଏ ଯୋଉ ଖାଲି ଆଇକିରି ଚୋବଉନାହାନ୍ତି କିଛି ନ ଖାଇକିରି, ସେଇଟା ଏଟା ଚାରେ ପକଉ, ଚାରେ ପକେଇବୁ ଆଉ ଖାଲି ସେମିତି ଚୋବେଇବା।
ହଁ।
ମୁଁ ପିତା ହେଲେ ସେ କଲରା ଯୋଉ ପାଣି ପିଉଥାଏ, ଆଗରୁ କିଅଣ ଟିକେ ପାଟିରେ ପକେଇ ତାପରେ କଲରା ପାଣି ପିଉଥାଏ।
ହୁଁ ହୁଁ ତୁ ରୁଟିଟା ମୋଡ଼େଇକି ଖାଇ ଦଉନୁ।
ହଁ, ଖାଇବା।
ସେଟା ଥାଉ, ପରେ କରିବା। ଯାଉ ଯାଉ, ଟିକେ ଟିକେ ପିଇଦିଅ। ନା ମୁଢ଼ି ଦେବି? ଦେବି?
ନାଇଁ।
ନାଇଁ। କାଲି ବିସ୍କେଟ୍ ଆଣିଥିଲୁ ନା ଏ ଟପ୍?
ମେରିଗୋଲ୍ଡ ସବୁବେଳେ କେତେ ନେଇଥିଲି। ଏଇଟା ଯାଇକି।
ଟପ୍ ବିସ୍କେଟଟା ମୋତେ ଭଲ ଲାଗୁଛି ନା। ମୁଁ କାଲି ଦେଖିଲି, ସକାଳେ ଦେଖିଲି, କହିଲି ଏଇଟା କ'ଣଟା ଅଛି ବୋଲା ଟପ୍ ବିସ୍କେଟଟା। ଏଇଠି ମିଳୁନି। 5 ଟଙ୍କିଆଟେ ଇଚ୍ଛା ହେଲାଣି, ଖାଇ ଦଉଥିଲି। ଏଇଠି ମିଳୁନି। ବାବୁ କହୁଛି
ବହୁତ ମିଳିଲାନି, ଏଇଟା ମିଳିଲା 20 ଟଙ୍କାଟା।
ଏଇଟା ଭଲଟା ଖାଉନୁ, ଭଲ ଲାଗିବ।
ମୁଁ ଖାଇବି।
ଆରେ ଚିନି ପଡୁନି।
ନା, ମୁଁ
ଆରେ ପୁଣ୍ୟ ପାଉ ବି ଏଇଟା ଇଚ୍ଛା।
ଗଲା ତା ପାଇଁ ଟିକେ ନେଇଯିବି।
ତ ଆଜି ହବ ଗୁଆର। ତାକୁ ସୋରିଷ ଟିକେ ବାଟି କରି ଅପା ମୁଁ ଖାଉ। ପିଲାମାନେ ଖାଉନାହାନ୍ତି ବୋଲି କିଣିଲିଣି। ମୋତେ ଏଇଟା ବେଶୀ ଇଚ୍ଛା ଲାଗୁଛି ଖାଇବାକୁ, ତ ପିଲାମାନେ ଖାଉନାହାନ୍ତି ବୋଲି ମୁଁ କରୁନି। ଆଉ ଅଛି କୋବି ନାଡ଼, କୋବି ନାଡ଼ ଭାଜୁ। ଆଉ ବିସ୍କେଟ୍ ଏଇଟା ଖାଇଦେବା। ଖାଇଦେଇ କାମ ଏଇଟା ଖା, ଭଲ ଲାଗିବ।
ମୁଁ ଖାଇବି ମା, ମୁଁ ଖାଇବି, ତୁ ଖା।
କି? ଆରେ କିଛି ପଡୁନି।
ନା ନା, ତୁ ଖା।
କି?
ଆଉ ଏବେ କଣ୍ଟ୍ରୋଲ ପୁରା କରିଦେଇ ଫୁଲ ଗୋଡ଼ା।
ଦେହ ଖରାପ ହେଇଯିବ। ତୁ ପତଳା ହେଇଯିବୁ ବୋଲି ଭାବୁଛୁ, ପୁରା ଛାଡ଼ି ହେଇଯିବୁ।
ଶୁଖିଯିବ ଗୋଡ଼ ହାତ।
କାଲି ଅପା ନାଇଁ, ଡକ୍ଟର କହିଲା ଓଜନ ବଢ଼ିଯାଇଛି। ସେ ନାଇଁ କାଲିଠୁ କହୁଛି ମୁଁ ଖାଲି ସାଲାଡ଼ ଆଉ ରୁଟି ଏବେ ଖାଇ, ଆଉ ଖାଇବିନି ବାପା। 7-8 କେଜି ବଢ଼ିଯାଇଛି। ଖରା ଦିନ ନା, ଏଥିରେ ମୁହଁ ମାଡ଼ିକି ପଡ଼ିଯିବୁ। କହିଲେ ଶୁଣୁନୁ।
ଯାଉ ପିଇ ଦେଇ ଆଜି।
ଗୋଟେ ରୁଟି ଖାଇକି କ'ଣ ରହିବ ଏତେ ବଡ଼ ଖରାରେ? ଏଇଟା ମିଠା ଲାଗୁନି ନା, ଖାଉ ଗଲେ ଭଲ ଲାଗେ।
ନା, ଖା। ବଡ଼ ପକେଟଟା।
ଏ ବିସ୍କେଟଟା 5 ଟଙ୍କିଆ ଆସୁଥିଲା। ମତେ ଇଏ ଲାଗିବ ବୋଲେ ବିସ୍କେଟ ଆଣି ଖାଇଦେଲି।
ଓ, ମୁଁ କହିଲି ବଡ଼ ପକେଟ ନାଇଁ ନା ନା କହିଲା।
କୁନିଆ ପାଉ ହେଲେ ଏଇଟା ଗୋଟେ, ଏଇଟା ଗୋଟେ ଟପ୍ଟା ଗୋଟେ, ଆଉ ଗୋଟେ କ'ଣ ଅଛି, ଚିନିଟା ଉପରେ ଥାଇ ନଥିବ ସେ ବିସ୍କେଟଟା କ'ଣ ଗୋଟେ।
ଆଉ ଖାଇବୁନି?
କାଲିର ଶାଗ ଭଜା ଟିକେ ଅଛି। ଅଛି ପଚାରି, ସେ ଚକୁଳି ସୋଦ ବି ଅଛି।
ମୁଁ ଆଉ ଖାଇବି।
ମିଠା ହେଇଗଲା କି?
ନା।
ସକାଳୁ ବାଗି ଉଠିଥିଲେ, ନହେଲେ ଚାଲିବାକୁ ଯାଇଥାନ୍ତେ, ଏପଟେ ଯାଇ ସେପଟେ।
ଆଉ ତୁ କହିଥିଲେ ମୁଁ ଉଠିଥାନ୍ତି ଆଉ।
ଯାଇଥାନ୍ତେ।
ହଁ, ତୁ କହିଲୁନୁ ଆଉ ଉଠିଥାନ୍ତି।
ସମସ୍ତେ ଯାଉଛନ୍ତି।
ହଁ, ମୁଁ ଯାଉଛି ନା 4ଟାରୁ।
ମୁଁ ଏକା ବୋଲି ଯାଇପାରୁନି। ବାବୁକୁ ଏଥର କହିଲାଣି, ମମି ଚାଲ ବୁଲିକି ଆସିବା ବୋଲେ। ଡର ଲାଗୁଛି ଟିକେ, ନହେଲେ ସମସ୍ତେ ଯାଉଛନ୍ତି ବୁଲିବାକୁ ଆମର ଏଠି।
ମତେ ଉଠେଇଥାନ୍ତୁ ଆଉ ଚାଲ ଅପା ଯିବା ବୋଲି ତଖଡ଼ି ପଳାତି।
ୟାଙ୍କେ ଥିଲେ ମୁଁ ଡେଲି ଯାଇଥାନ୍ତି।
ସେମାନେ ସେ ଇଏକୁ ଏଇ ଯାଇ ଚାଲିଲେ ମେନ୍ ରୋଡ଼ର ସେଇ ଯାଇ ଯାତେ ଆଉ।
ଯୋଉ ଗାଡ଼ି
କେ ଜଣ ଏପଟେ ଯାଉଛନ୍ତି, କେ ଜଣ ଏପଟେ ବୁଲି ସେପଟେ ରାଉଣ୍ଡଟା ବୁଲୁ ବୋଲି କହିଲେ କେତେ ଜାଗାରେ କରୁଛି।
ହଁ, ଇଆଡ଼େ ଗନ୍ଧିଆ।
କୁଆଡ଼େ ଗନ୍ଧିଆ ବୋଲି କହିଲେ ଆଉ କଣ?
ଇଆଡ଼େ ଛକ ଦେଇ ଯାତେ ବଢ଼ିଆ।
ଯୋଉଠୁ ବୋଲି ଯାଉଥିବୁ, ରହିଯିବୁ ବୋଲେ ଗୋଟେ ଦିନ ଆଉ ଯିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି। ମୁଁ 2 ଦିନ ଗଲି ପୁରା ସେ ଯେ ଆମ୍ବ ଗଛ ଇଏ ଦେଇ ନଦୀ ଦେଇ।
ହଁ ହଁ
ଆଉ ଥରେ ଏଗୁଡ଼ାକ ଆମ ଘରର କାମ ବଢି ମଢି ବେଲିକିରି ଆଉ ଥରେ କମ, ସେଥିପାଇଁ ଏଇଠି ହେଲେ।
ସକାଳୁ ଯାଇ ହଉନି ଲୋ କୁଆଡ଼େ, ଏବେ ବାବୁର ସ୍କୁଲ ହେଇଯିବ।
ନାଇଁ ରେ ବେଟା, 4ଟା ବେଳକୁ କିଣ କାମ, 4ଟା ବେଳକୁ ଯିବୁ।
4ଟା ବେଳୁ ଅଧଘଣ୍ଟାଟେ ଚାଲିଲେ ଗାଡ଼ି ମିଳୁନି ଆଉ। ନାଇଁ ବାବା, ସେପଟେ ଓହୋ, ଏଇଟା ହିଁ ବାହାରିବ କି? ନାଇଁ ନାଇଁ, ସେଇଟା ସିଆଡ଼େ ଯାଇଛି, ଏଇଟା ଏମିତି ଆଇଲା।
ଓହୋ, କେତେ ବଢିଆ କାଟିଛ ବା।
ଦେଖ ନା ଫଟୋରେ।
ହେଲା।
ଇଏ ଆଉଥରେ କୋଉ ଅଲଗା ଡାଇରେକ୍ସନ ଗଲାଣି ହେରି, ସେ ବାହାରିଲାରୁ ଆଉଥରେ।
ବାହାରିବନି। ଇଏ କୁଆଡ଼େ ଗଲାଣି?
ତମେ ବଢିଆ ଡିଜାଇନ କରି କାଟିଦେଲଣି, ଗୋଲ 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 କରିକିରି।
ହଁ, ବାହାରିବା, ଇଏ ବାହାରିବ ଦେଖ, ଏଇ ସେଥିରେ କାଟେ ଦେଖୁ, ଏକା ବାହାରିବ। ଏଇଠୁ କାଟେ।
ନାଇଁ ଲୋ, ଏଇଟା ଏମିତି ଆଣିଆ ହାରି ଆଣିଆ।
ନାଇଁ ନାଇଁ, ଏମିତି କାଟେ, ମୁଣ୍ଡିଟା ବାହାର କର। ହଁ, କାଟେ, ଏଇଟା ଫେଡ଼ା କଲା। ହଁ, ହେଇଯିବ, ହେଇଗଲେ ସବୁ କାଟି।
ମମିର କି ବଳ!
କି କାଟୁଛନ୍ତି? ହାତ ହାତ ସେମିତି ରଖୁନା, କାଟି ହେଇଯିବ କଣ? ଚାକୁ ପୁରା ହଉଛି, ଦବି ଯାଉଛି।
ଦେ ଦେ, ମୁଁ କାଟି ଦେଇ ଦେ।
ତୁ ତ କାଟି ପକବୁ ଆଉ।
ଆମେ କାଟି ପାରୁନୁ।
ହୁଁ, ଅଠାଟା ଅଛି ତ, ହଁ, ହେଇଯିବ ଏଥର।
ପଣସ କରୁ କଣ?
କିଛି କରିନି, କାଟିକି ରଖିଦି। ଓହୋ, ଇଏ ହାଲିଆ କରିଦେଲାଣି। ଇଆଡ଼ୁ ଇଆଡ଼ୁ ବାହାରିବ ପରା, ଇଆଡ଼ୁ ଇଆଡ଼ୁ।
ଗଭାଟା କାଟି ହେଇଗଲେ ହେଇଯିବ। ଗଭାଟା କାଟି ହଉନି ତ।
ଗଭା ଯୋଉ ଭିତରଟା।
ହୁଁ।
ହେଲା, ଇଆଡ଼ୁ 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 ଛାଣିବ।
ଥା ଥା ଥା। ହଁ, ଦେଖୁନୁ ଗଭାଟା ଯୋଉ ମାଉଁସିଆଟା ଲୋ ଝିଅ। ମାଉଁସିଆ ଟା ତ ଏଠି, ସେଥିପାଇଁ ଏବେ ଯାଇ କାଟି ହଉନି।
ପନିକିରେ କାଟିଦେବା।
ଥା, ହେଇଯିବ।
ମମି, ଏତେ ବଡ଼ ପଣସ କେବେ କାଟିଥିଲୁ?
ମୁଁ ତ କାଟି ପାରେନି, ଭାବୁଥିଲି କେମିତି କାଟିବି ବୋଲି। ସେଥିପାଇଁ ଆଇ କହିଲି କାଟିଦେ, ମୁଁ ଗଡ଼ି ଗଡ଼ି କରି ରଖିଦେଇକି ଫ୍ରିଜରେ।
ଫେଡ଼ା ଫେଡ଼ି କରାହଉଛି। ଏ ଫେଡ଼ା ହେଇଗଲା।
ଆଈ କାଟିଦେଲା ଅପା, ଇଏ ହେଇଯାଇଥିଲା ଲୋ।
ହଁ, ଦଳ ହେଇଯାଇଛି ବୋଲି ବାପା କହିଲାନି, ଦଳ ହେଇଯାଇଥିବ, ଖାଲି ମାଉଁସ ଯାକ କାଟିବ। ଏଇଟାକ କା ପକେଇଦା ଏଇଟା।
ଏଇଟା ଭଲ ଲାଗିବ।
ହଁ।
ଏଇଟା ଭଲ ଲାଗିବ।
ହୁଁ, ଦେଖୁନୁ ଗଭାଟା କେତେ ମୋଟା ଥିଲା।
ଆଉ ଚାରି ଗଡ଼ି କରି ନହେଲେ କାଟି କାଟି ଦେ, ବଡ଼ ବଡ଼ ପିସ୍ କରି ରଖିଦେଇ ଗୁଡ଼େଇକି ଜରିରେ।
ଦେ, ଛାଡ଼େ।
ଆଉ କାଟିବାରୁ।
କାଟି ପନିକିଟା ହନି।
ନା, ପନିକି ଯେଡ଼େ ବଡ଼ଟା, ଇଏ କେଡ଼େ ବଡ଼ଟା।
ହଁ।
କାଟୁ ନା, ମୁଁ କାଟି।
ଥା, ଦେଖିବା ଥା। ଅଠା ନାହିଁ ରେ ମା, ନାଇଁ ତୋଳିବାକୁ କହିଲା, ତୋଳିଦେଲି। ମୁଁ ନାନୀ, ଏଇଟା ବଡ଼ ହେଇଗଲାଣି ନା, ଭଲ ଲାଗିବ, ମଞ୍ଜି ଯାହା କରିଦବ ଏମିତି କହିଲା, ନହେଲେ ଶୁକ୍ଳ ହର କିନା।
ଏଇଟା ଗଛର ତଳକୁ ଥିଲା ନା?
ହଁ, ପୁରା ତଳେ।
ହଁ, ଦିଟା ହେଇଥିଲା।
ହଁ।
ସେ ଦିଟା ନା ଦିଟା।
ହଁ।
ହଁ, ଆମେ ଦେଖିଥିଲୁ।
ଯାଇଥିଲୁ, ଦେଖିଥିଲୁ ଯେ ଖୁସି କହୁଥିଲା କୁଆଡ଼େ ଗଛରେ ଆଇନି ତଳକୁ ଆଉ ଦିଟା ହେଇଛି ମମି।
ହଁ, ସେଇଠି ସେଇଠି ସେଇଠି। ସେ ଶୁକ୍ଳ ହର ବୋଉ ପୁଣି ପହର ଦିନ କହୁଥିଲା, ଏଇଟା ତୋଳୁନ କରି ଖାଇଦା, ଏମିତି ପୁଣି କହୁଥିଲା।
ଦେ ଦେ, ମୁଁ କାଟି ଦେଇଦେ। ଆଉ ଥରେ କୁଆଡ଼େ କୁଆଡ଼େ ପଳେଇବ ସେ।
ନାଇଁ।
କଣ ମୋରରେ।
ନା ନା, ଏବେ ସିଧା ଯିବ।
ମଞ୍ଜିଟାକୁ।
ଆଉ ପଣିସ ହେଲା, ପଣିସ ଖାଇଲେ ଭଲ ଡାଇବେଟିସ୍ ଲୋକ।
ମମି, ପଣସ ଯାକ ମଞ୍ଜି ଯାକ କାଟିଦେ, ଶୁଖେଇ ଦେ, ପାଉଡର କରିଦେ। ଅଟା କରିଦେ।
ଏଇଟା ହଉନି ରେ ମା, ପାଚଲା ହଉନି।
ହନି, ଶୁଖିଲା ଏକା ହବ।
ଦେଖ, ମର୍ଡର କରିକି ତ ମମି ଦେଖ।
ହୁଁ, କି ଅବସ୍ଥା ସେ ଭାବୁଥିବ।
ଟିକେ ଟିକେ ପରେ ବାହାରୁଛି।
ହଁ।
ମମି, ସେ କାନ୍ଦୁଛି, ମୋର ମର୍ଡର ଏମିତି କରୁଛୁ ଯେ ମୁଁ ଯୁଆଡୁ କାଟୁଛି ପିସ୍ ପିସ୍ କରୁଛି।
ଅପା ନାଇଁ, ଏଇ ଚୋପାରେ କାଟିଦେ ଅପା, ଏମିତି କାଢି କାଢି ରଖୁଛି।
କାଟିଦେ।
ହଁ।
ଥୋଇଦବୁ।
ହଁ, କାଟିଦେଇ କାଟିଦେଇ ରଖିଦେ, ଯେତେବେଳେ ଦରକାର ଟିକେ ଟିକେ କାଢି ପକେଇବୁ।
କେତେ ସୁବିଧା ବା।
ହଁ।
ଆଁ?
ମାଉଁସିଆଟା ଲୋ ମା, ନାଇଁ।
ହଁ, ଭଲ ଲାଗିବ। ଅଜା ଆଣିଥିଲେ କାଲି ଯାଇକିରି, ଅପା ରଖିଲେ, ଆଉ ଏତିକି ପଠେଇ ଦେଇଛି ଆମକୁ ଗଛ ଆମ୍ବ। ତୁ ଯୋଉ ପିଉନୁ ଏ ଟବାଲଟା ଗୁଡ଼େଇକିରି ତତେ ଆଇନା ତୁମେ ପିଉଛନ୍ତି, ପେଜ ପିଉଛ କିରେ?
ଯାଉ ପିଉଛନ୍ତି। ତ କରିବି ଗୁଆଁର ଆଳୁ କରିବି, ସୋରିଷ ବଟା ଆଉ କୋବି ନାଡ଼ ଏତିକି ଭାଜିବି, ଭାଜି କରି ଖାଇବୁ। ଅପା ପଣସ କାଟୁଛି। ଯିବା, ମୋ କାମ ମୁଁ କରିଦେଇ। ଖରା ହେଉଛି ନା, ଶୀଘ୍ର ଶୀଘ୍ର ରୋଷେଇ କରିଦେଉ, ତାପରେ ବସିବୁ। ଆରେ ଚୋପା ଯାକ କାଢ଼ିକି ଫିଙ୍ଗିଦେବା। ହଁ, କି ଆମ୍ବ? ଆମ୍ବ କିଏ ପକଉଛି ରେ? ତ ହେଇଯାଇଛି ଗୁଆଁର ଆଳୁ ପାଇଁ। ତ ସିଝେଇ ଦେଇଛି ଗୁଆଁର ଆଳୁକୁ। ସେ କ'ଣ ପାଇଁ ନା ରହିକିରି ଶୁଖିଗଲାଣି, ଶୁଖିଗଲାଣି, ତ ତାକୁ ଟିକେ ସିଝେଇ ଦେଲି ଲୁଣ ଦେଇକିରି। ତ ମସଲାଟା ହେଇଗଲେ ପକେଇଦେବି। ଇଏ ହେଉଛି ଆମର ନାଡ଼, ପିଆଜ ନାଡ଼ ସବୁ ପକେଇକି ଗୋଳେଇ ରଖିଦେଇଛି। ଆଉ ଟିକେ ଭାଜି। ଆଗେ ଆଈ ନାତୁଣୀ କ'ଣ କରୁଛନ୍ତି? ତା ଆଈକୁ ମେଡ଼ିସିନ ବତରେଇଛି, ବତେଇଛି ନାଇଁ, ବତେଇଛି। ଖାନା ଖାନା, ମିଠା ଖାନା। ତୁ ଯେଉଁ କହୁନୁ ସୁଗାର ଫ୍ରି ବୋଲି, ଖାଉନଥା। ଖାଇଲେ ଟିକେ ଖାଉଥା ସିନା, ଏତେ ଏତେ ଖାଉନଥା। ତ ସୁଗାର ଫ୍ରି ମିଠା ବୋଲି କହିକିରି ଆଣିକି ଖାଇ ଦେଉଛି ଅପା, ଜାଣିପାରୁନି। ଖାଇଦେଲେ ତାର ସବୁ ଆଣ୍ଠୁ ଗଣ୍ଠି ସେ ତଳର ଇଏ ଯାଏ ସବୁ ଫୁଲି ଯାଉଛି। ତ ତାର ସୁଗାର ଏବେ ବଢ଼ିଯାଇଛି। କାଲି ଯାଇଥିଲା ଟେଷ୍ଟ କରି ଆଇଲା ମେଡ଼ିସିନ ପାଇଁ ବୋଲି। ଲଡ଼ୁ ସେ ଯେଉଁ କାଗଜପତ୍ର ନାହିଁ, ସେ ଛାଡ଼ି ଦେଇ ପଳେଇ ଆସିଛି, ଆଉ ଆଣିନି। ତ ସେଥିପାଇଁ ଆଉ ଯାଇନାହାନ୍ତି, ନହେଲେ ଆଇନାତୁଣୀ ଯାହା ଯାଇଥାନ୍ତେ। ଦେଖନ୍ତୁ, ଏଇଟା ସିଝେଇ ଦେଇଛି, ତାର କେର ଯାହା ବାହାର କରିଦେଇ କରିକିରି କରି ଯିବ। ଥଣ୍ଡା ଟିକେ କରି କେର ବାହାର କରିଦେବା। ଇଏ ବି ମସଲାଟା ହେଇଗଲାଣି, ଏଥିରେ ଦେଇଦେବା। ତାପରେ ଆକୁ ଭାଜିକି ଖାଇବା ଭାତ।
ପରିବାରଟା ତାଙ୍କର, ତା ଶାଶୁଘର ପରିବାର, ତା ଦିଟାକୁ ଜାଣିବାର ଅଛି।
ଇଏ ଆଜି ଆଉ ବିଲ୍ ଚିହ୍ନୁନାହାନ୍ତି କଣ?
ଏବେ ସମସ୍ତଙ୍କର ହେଉଛି ଆପନା ସପନା ମନି ମନି।
ମନି ଅଛି ତ ସବୁ ଅଛି, ମନି ନାହିଁ ତ ସବୁ ଛାଡ଼ିଦିଅ ନିଜ ଲୋକଙ୍କୁ।
ପାଣି ଭାତ, ପାଣି ଭାତ।
ଦଉଛି ରେ, ଅଛି ଯେ କାଞ୍ଜି ଅଛି, କାଲି ଆଣ୍ଟି ଘର ଦେଇଛନ୍ତି।
ଆଉ ତୁ ଖାଇଦେ।
ଶାଗ ବି ଅଛି।
ତୁ ଖାଇଦେ।
ନାଡ଼ଟା ସିଝିଛି ବାବା, ଭଲ ଅଛି।
ହଁ, ବଢ଼ିଆ ଲାଗୁଛି।
ଆଈ କହୁଛନ୍ତି ବେଶୀ ରାଗ କରିଦେଇଛୁ।
ନା, ସମାନ।
ଆଈ, ଆଜି କ'ଣ କ'ଣ ହେଇଛି ଭାତ?
ଗୁଆଁ ରାଇ।
ଭଲ ଲାଗୁଛି ଗୁଆଁରେ?
ହୁଁ, ତୁ ଖାଉନୁ?
କାଇଁ ଖାଇବ?
ଗୁଆଁର ଖା, ଗୁଆଁରଟା ଭଲ।
ମମି, କୁନିଆ ଗୁଆଁର ଖାଉଛନ୍ତି?
ନାଇଁ, ବନେଇ
ହୁଁ, ଯାଉ ଗୁହାଁର ଖାଉନି, ସାରୁ ଖାଉନି, ଅମୃତ ଖାଉନି।
ଅଧା ପରିବା ଖାଉନି।
ଭେଣ୍ଡି ଖାଉନି ପରା ହେଲେ ନା ଭେଣ୍ଡି ଖାଉନି?
ଭେଣ୍ଡି ଖାଉନି।
ଖାଉନି।
ଭେଣ୍ଡି ବଟାର ଯୋଉ ସୋରିଷଟା ମୁଁ କହୁନି କି, ତାହିଁର ଖାଇବ ଯେ କ'ଣ ଖାଇବ ଜାଣିଛୁ? ଆଳୁ ଝୋଳ ଟିକେ ଖାଇବ, ଭେଣ୍ଡି ରଖିଦବ।
ଆଉ ଅମୃତ ନାହିଁ।
ସେ ତ ଅଧା ପରିବା ଖାଉନି ଆଉ।
ଇସ୍, ଆମ କୁନିଆର କମ୍ପ୍ଲେନ୍ ଚାଲିଛି।
ମାଛର ଲାଞ୍ଜ ପିସ୍ ପାଖକୁ ଯୋଉ ଗଇଟା ନଉନି ସେଇଟା।
ପେଟ ପିସ୍ଟା କାହିଁ ଖାଉଛନ୍ତି ବିନା କଣ୍ଟା ବାଲା?
ନା, ପେଟୁଟା ଖାଉନି, ଲାଞ୍ଜ ତ ଉପରକୁ ଯୋଉ ଏଡ଼ିକି ସରୁଟେ ମୋଟା ସେଟା।
ନାଇଁ ମାମୁଁ।
ଭାତ ଟିକେ ଖାଇଦାରେ କାଲିର।
ହଁ, ମୁଁ ମନା କଲି ଭାତ ଦେଇ, ତୁ ପାଣି ଭାତ ଖାଇଦି।
ପାଣି ଭାତ ଖାଉ?
ହଁ।
ତୋରାଣି ମଡ଼ିକି ଦେଇକିଲ।
କି ଲୋ, ପାଣି ଦେଇ ଦଉନୁ।
ଖାଲି ପାଣି ଦେଇ। ହଁ।
ତୋରାଣି ଥିଲେ ହେଲେ ପରେ କାମ ହୁଏ, ଖାଇଲେ କଣ ଭଲ ଲାଗୁଛି?
ହୁଁ।
କିଛି କମିନି? ଲୁଣ ବେଶୀ ହେଇଯାଇଛି ମମି, ଲୁଣ ବେଶୀ ହେଇଯାଇଛି।
ନାଇଁ, ସବୁ ଭଲ।
ଖାଇନି।
ହୁଁ।
ନା।
ହୁଁ।
ଇଏ ମୋ ପାଣି ଭାତ ପଳେଇଲା।
ମାତ୍ର ପିଠଉ ଭଜା ଟିକେ ଲେଟ୍ ହବ, ଖାଉଥା।
ହୁଁ, ନା,
ନା ନା ନା, ମିଶିକି ତ ଖାଇବା ଆଉ ଚଳିବ।
ହଁ, ମୋର କାଞ୍ଜି ନେବି।
ମମି ତାର ଲିଷ୍ଟ କହିବ।
କାଲିର କାଞ୍ଜି ଅଛି, ଦେଇଥିଲେ ତାଙ୍କର।
କାଞ୍ଜି ଅଛି, ଭଜା ଅଛି, ଏଠି ପିଠୁ ଭଜା ଅଛି, ଆହୁରି ବସିଛି ଆଉଛି ଯୋଉଟା। ଆଉ ଗୋଟେ କ'ଣ ଶାଗ, ଶାଗଟା ଆଣେ।
କାଲିର ଶାଗ ଅଛି ଆହୁରି।
ଆହୁରି ଶାଗ ଅଛି ଏଠି।
କେତେ ଖାଇବ ଶାଗ ହଉ?
ହୁଁ।
ଦେଇ।
ଆଉ ଦେବେ, ଆଉ ଦେବେ।
ଦଉଛନ୍ତି।
ଚାମଚଟା ଆଣେ।
ଟିକେ ଦେଖେ।
ନା,
ଫ୍ରିଜରେ ଥିଲା ତ, ହେଲେ ବି ଦେଖେ, ଖାଇସାରିଲେ ଦେବେ।
ହୁଁ।
ଭଲ ଅଛି।
ହୁଁ।
ଗରମ କଲୁନୁ?
ଭଲ ଲାଗୁଥିଲା, ଆଉ ଗରମ କରନି, ଫ୍ରିଜରୁ।
ନାଇଁ, ଗରମ କରନା ସେତିକି।
ଆଳୁ ଅଛି, ଆଳୁ ଅଛି।
ଆଉ ନାଇଁ, ଶାଗ ଖାଲି।
ଶାଗ ଦେବା ହେବା ଅଛି।
ଅଛି। ନାଡ଼ ଭଜାଟା ହଉ, ତାପରେ ମୁଁ ବସିକି ଉଠିକି କେତେ ହବ।
ହଉ। ହୁଁ।